ମୌସୁମୀକୁ ବାଟ କଢ଼ାଉଛି ଲଘୁଚାପ। ଆସନ୍ତାକାଲି ମୌସୁମୀ ଓଡ଼ିଶା ଛୁଇଁବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରୁ ରାଜ୍ୟରେ ବର୍ଷା ଲାଗି ରହିଛି। 31 ଯାଏଁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ଧୀରେ ଧୀରେ ଉତ୍ତର ଦିଗରେ ଗତି କରି ଆଗାମୀ 24 ଘଣ୍ଟାରେ ସଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଏହାର ପ୍ରଭାବରେ ଆଗାମୀ 4 ଦିନ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଅଧିକାଂଶ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ ମଧ୍ୟ ବହିବ। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଓଡ଼ିଶାକୁ ଦକ୍ଷିଣ ପଶ୍ଚିମ ମୌସୁମୀ ଅଗ୍ରସର ହେବା ନେଇ ପାଗ ବର୍ତ୍ତମାନ ଅନୁକୂଳ ରହିଛି। ଆଗାମୀ ଦିନେ କି 2 ଦିନ ଭିତରେ ରାଜ୍ୟରେ ମୌସୁମୀ ଛୁଇଁବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
ଗୋଟିଏ ଲୋ ପ୍ରେସର ଏରିଆ ବନିଲା ଆମର North West Bay of Bengal off Odisha coast, ଯେଉଁଟାର କି ତାର associated upper air cyclonic circulation 7.6 kilometer above mean sea level ରହିଛି ଆଉ ସେଟା ସାଉଥୱାର୍ଡ ଟିଲ୍ଟ କରୁଛି, ଯାହାଫଳରେ କି ଆଗାମୀ 5 ଦିନ ପାଇଁ ବର୍ଷା ରହିବ ଓଡ଼ିଶା ରାଜ୍ୟରେ ଅଧିକାଂଶ ଜାଗାରେ କିମ୍ବା ଅନେକ ଜାଗାରେ। ତା ସହିତ heavy to very heavy rainfall ରହିବ ଆଉ ଫିସରମ୍ୟାନ୍ ୱାର୍ଣ୍ଣିଂ ବି ଦିଆଯାଇଛି ଆଗାମୀ 4-5 ଦିନ ପର୍ଯ୍ୟନ୍ତ। ଆଉ ଯଦି ଦେଖିବା ମନସୁନ୍ ପ୍ରୋଗ୍ରେସ୍, ଓଡ଼ିଶା ପାଇଁକା ସ୍ଥିତି ଅନୁକୂଳ ରହିଛି। ଆଗାମୀ 2 କିମ୍ବା 3 ଦିନ ମଧ୍ୟରେ ସାଉଥ ୱେଷ୍ଟ ମନସୁନ୍ ଅର ମୌସମୀ ଓଡ଼ିଶା ଛୁଇଁବାର ସମ୍ଭାବନା ରହିଛି।
ତେବେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ଓ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ନେଇ ପାଞ୍ଚ ଜିଲ୍ଲା ଜଗତସିଂହପୁର, ପୁରୀ, କଟକ, ରାୟଗଡ଼ା ଓ କୋରାପୁଟକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। Bureau report, K news Odisha.